କାଳୀପୂଜା ପାଇଁ ଦୁଲୁକୁଛି ଯାଜପୁର ସହର। ସହରର ପ୍ରତିଟି ଛକ ଓ ବଜାରରେ ଚାଲିଛି ମେଲୋଡି ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ରାଜ୍ୟର ପ୍ରତିଷ୍ଠିତ କଳାକାରଙ୍କ ନୃତ୍ୟ ଓ ଗୀତରେ ଝୁମୁଛନ୍ତି ଦର୍ଶକ। ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଦର୍ଶକ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ଉଠାଉଛନ୍ତି। ସେପଟେ ଲକ୍ଷାଧିକ ଦର୍ଶକ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ସହର। ସହରର 45ଟି ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ସୁନ୍ଦର ଆଲୋକମାଳା ଓ ଆକର୍ଷଣୀୟ ମଣ୍ଡପ ଦେଖିବାକୁ ସନ୍ଧ୍ୟାରେ ସହରକୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଲକ୍ଷାଧିକ ଦର୍ଶକ ଓ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସେପଟେ ଭାଇଚାରାର ପର୍ବ କାଳୀପୂଜା ପାଳନ ପାଇଁ ସମସ୍ତଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳୁଛି। ତେବେ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଟାଉନରେ ବହୁତ ଭଲ ଲାଗୁଛି ବୁଲିବାକୁ। ବହୁତ ଜାଗା ଜାଗାରେ ମେଢ଼ ହେଇଛି, ଡେକୋରେସନ୍ ଇଟିସି ବହୁତ ବଢ଼ିଆ ହେଇଛି। ନାରାୟଣ ଛକରେ ସବୁଠୁ ଭଲ ଡେକୋରେସନ୍ ହେଇଛି, ଆଜ୍ ୟୁଜୁଆଲ୍ ପ୍ରତ୍ୟେକ ବର୍ଷ ଭଳିଆ। ଆଉ ଚାରିଆଡ଼େ ଖାଇବା ଫାଇବା ଭଲ ସବୁ ହେଇଛି, ଆଉ ମେଲୋଡ଼ି ଫେଲୋଡ଼ି ସବୁ ହେଉଛି ଚାରିଆଡ଼େ। ବହୁତ ଭଲ ଲାଗୁଛି, ଏତେ ବର୍ଷ ପରେ ଆଜି ହେଇଛି, ଭଲ ଲାଗୁଛି।
କରୋନା ପାଇଁ 2 ବର୍ଷ ହେଲା ଆମର ଏ ଗଣପର୍ବଟା ବନ୍ଦ ଥିଲା, ଆଉ 2 ବର୍ଷ ପରେ ଗଣପର୍ବ ହେଉଛି। ଆଉ ବହୁତ ଖୁସି ଆଉ ଆନନ୍ଦର ସହିତ ଆମେ ଅପେକ୍ଷା କରୁଥିଲୁ କେମିତି ଏ ଗଣପର୍ବଟା ହେବ। ଆଉ ବହୁତ ସୁନ୍ଦର ଭାବେ ସଜାସଜି ହେଉଛି। ଆଉ ଯାଜପୁରଟା ହେଉଛି ଏମିତି ଗୋଟେ ଜିଲ୍ଲା ଯେଉଁଠି ସେଠି ସବୁବେଳେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟ ସମାପନ ହେଇଥାଏ। ଏସ୍ପେସିଆଲି ଯାଜପୁରର ଏଇ ଗଣପର୍ବ କାଳୀପୂଜାଟି, ଆଉ ତା ସହିତ ଲକ୍ଷ୍ମୀନାରାୟଣ ପୂଜା ବି ହେଉଛି, ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି।
ଯାଜପୁର କାଳୀପୂଜା ଯାହାକୁ ଆମେ ଗଣପର୍ବ ବୋଲି ବିବେଚନା କରିଆସୁଛୁ, ଏ କେବେଠୁ ଷ୍ଟାର୍ଟ ହେଇଛି ତାର ହିସାବ କରିହେବ ନାହିଁ। କି ଯେମିତି ଆମର ଆଦ୍ୟକାଳୀ, ଗରୁଡ଼କାଳୀ, ମୁଁ ଯାହା ଖବର ରଖେ 1760 ମସିହାରୁ ସେ କାଳୀ ପୂଜା ପାଇ ଆସୁଅଛି। ଏଇ ବିଗତ 50 ବର୍ଷ ଭିତରେ ଯାଜପୁରରେ କାଳୀପୂଜା ପ୍ରସିଦ୍ଧି ଲାଭ କରିଛି ଏବଂ ଆଗେ 4 ଦିନ 5 ଦିନ ଧରିକିରି ପୂଜା ହେଉଥିଲା, ସମୟକ୍ରମେ 7 ଦିନ 8 ଦିନ କି ବୃଦ୍ଧି ପାଇଲା। ଏବେ ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲିଛି ଏବଂ ପ୍ରାୟ ଯାଜପୁରର 40ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶ୍ୟାମାକାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା କମିଟିମାନଙ୍କ ଦ୍ୱାରା ସୁଉଚ୍ଚ ତୋରଣମାନ କରାଯାଉଛି। ବିଭିନ୍ନ ପ୍ରକାର ସାଜସଜ୍ଜା କରାଯାଇ ଏହାକୁ ବଡ଼ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ପୂଜା ସାଙ୍ଗକୁ ମେଲୋଡି ଓ ମୀନା ବଜାରର ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ପାଇଁ ବିଶେଷ ଆଗ୍ରହ ଦେଖାଉଛନ୍ତି ଦର୍ଶକ। ଏଥିସହ ଭଳିକି ଭଳି ସୁସ୍ୱାଦୁ ଖାଦ୍ୟର ମଜା ଉଠାଇ ପୂଜାକୁ ଭରପୁର ଉପଭୋଗ କରୁଛନ୍ତି ସଭିଏଁ।
ଦୀର୍ଘ 2 ବର୍ଷ ପରେ ତ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଛି। ତା ଛଡ଼ା ପାଗ ମଧ୍ୟ ଅନୁକୂଳ ରହିଛି। ପାଗ ମଧ୍ୟ ଯେଉଁ ପ୍ରକାର ହେବାର ଆଶା ହେଉଥିଲା, ମାଆଙ୍କ ଦୟାରୁ ଯାହା ପାଗ ବହୁତ ଭଲ ଦେଇଛି ଆଉ ଜନଗହଳି ବି ବହୁତ ଦେଖାଦେଇଛି। ମାଆଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି ଆଉ ଅତି ସୁନ୍ଦର ଭାବରେ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି ଯାଜପୁର।
ବହୁତ ଭଲସେ ସେଲିବ୍ରେସନ୍ ହେଉଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯାଜପୁର କାଳୀପୂଜା ଫେମସ୍ ସବୁଆଡ଼େ କି ସବୁଠୁ ଭଲସେ ହୁଏ ଯାଜପୁରରେ କାଳୀପୂଜା। କୋଭିଡ଼ ପାଇଁ 2 ବର୍ଷ ହେଲାଣି ବନ୍ଦ ଥିଲା। ପୂଜା ତ ଅବଶ୍ୟ ହେଉଥିଲା, ହେଲେ ଆମର ଏଠି ଏତେ ଭଲସେ ଆରେଞ୍ଜମେଣ୍ଟ ହେଇପାରୁନଥିଲା, ଏତେ ଆମେ ସାମିଲ ହେଇପାରୁନଥିଲେ, କେହି ବୁଲିବାକୁ ଆସିପାରୁନଥିଲେ, ତ ସେଥିପାଇଁ ଭଲସେ ଏତେ ହେଇପାରୁନଥିଲା। ଏଥର 2 ବର୍ଷ ପରେ ଯେହେତୁ ହେଇଛି, ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି।
ଚଳିତ ବର୍ଷ ଆଡମ୍ବର ଭାବରେ ପୂଜା ଅନୁଷ୍ଠିତ ହେଉଥିବାରୁ 2 ଦିନ ଧରି ଭସାଣ ଉତ୍ସବ କରାଯିବ। ଏଥିପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। Bureau report, Zee Media. ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।